ଓଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବଡଚଣା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ଟିକେଟ୍ ପାଇବା ପରେ ବର୍ଷାଙ୍କୁ ଭଲ ମାର୍ଜିନରେ ଜିତାଇବାକୁ ଟାର୍ଗେଟ ରଖିଛି ବିଜେଡି। ସେଥିପାଇଁ ଶଙ୍ଖ ଭବନରେ ମଧ୍ୟ ପ୍ରସ୍ତୁତି ବୈଠକ ହୋଇଯାଇଛି। ଗତ ନିର୍ବାଚନରେ ଏଠାରେ ବିଜେଡି ନେତା ଅମର ଶତପଥୀ ପ୍ରାର୍ଥୀ ହୋଇ କମ୍ ମାର୍ଜିନରେ ବିଜୟ ଲାଭ କରିଥିଲେ। କିନ୍ତୁ ଏଥର ବର୍ଷାକୁ ପ୍ରାର୍ଥୀ କରି ବିଜେଡି ଭଲ ମାର୍ଜିନରେ ଜିତିବ ବୋଲି ଆଶା ରଖିଛି। ଏଥିପାଇଁ ଦଳର ହାଇକମାଣ୍ଡ ଟାର୍ଗେଟ ମଧ୍ୟ ଦେଇଛନ୍ତି। ବିଜେଡି ବଡ଼ଚଣାରେ ବର୍ଷାଙ୍କୁ ପ୍ରାର୍ଥୀ କରିବାର ପ୍ରମୁଖ କାରଣ ହେଉଛି, ବଡ଼ଚଣାରେ ରହିଥିଲା ଦଳ କନ୍ଦଳ। ସେଥିପାଇଁ ଦଳ ଭାଗ ଭାଗ ହୋଇଯାଇଥିଲା। ଅମର ଶତପଥୀ, ଜନ୍ମେଜୟ ଲେଙ୍କା ଓ ରାଜନାରାୟଣ ମହାପାତ୍ର ନିଜ ନିଜର ସଂଗଠନ ତିଆରି କରିଥିଲେ। ତେଣୁ ଦଳ ଜାଣିଥିଲା, ଯଦି ଏମାନଙ୍କ ମଧ୍ୟରୁ କାହାକୁ ବି ଟିକେଟ୍ ଦିଆଯାଏ, ତେବେ ଅନ୍ୟ ଦୁଇ ଗୋଷ୍ଠୀ ବିଦ୍ରୋହ କରିବେ, ଯାହା ବିଜେଡି ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ତେଣୁ ଦଳ ଏଠି ମହିଳା କାର୍ଡ ଖେଳି ବର୍ଷାଙ୍କୁ ଟିକେଟ୍ ଦେଇଛି। ଅନ୍ୟପଟେ ଅଭିନେତା ତଥା ପୂର୍ବତନ ବିଜେଡି ସାଂସଦ ଅନୁଭବ ମହାନ୍ତି ଦଳ ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଅନୁଭବ 2013ରେ ରାଜନୀତିରେ ଏଣ୍ଟ୍ରି ମାରିଥିଲେ ଏବଂ 2014ରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ପରେ 2019ରେ ସେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ପ୍ରାର୍ଥୀ ହୋଇ ବିଜୟ ଲାଭ କରିଥିଲେ। କିନ୍ତୁ 2024ରେ ସେ ଟିକେଟ୍ ନ ପାଇବାରୁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଅନୁଭବଙ୍କୁ ବିଜେପି କୌଣସି ସ୍ଥାନରେ ଟିକେଟ୍ ଦେଇନାହିଁ। କିନ୍ତୁ ବିଜେପିର ଷ୍ଟାର ପ୍ରଚାରକ ଲିଷ୍ଟରେ ଅନୁଭବଙ୍କ ନାଁ ରହିଛି। ତେଣୁ ଗୋଟେ କଥା ସ୍ପଷ୍ଟ ଯେ ଅନୁଭବ ଚଳିତ ନିର୍ବାଚନରେ ବିଜେପି ପାଇଁ ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ଉତ୍କଳ କ୍ରାନ୍ତି।